ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲା ନା ନେକ୍ସଟ ଡେ ଆମର କୁମେଲ ସିଂହାରୀ। ମୋର୍ ଭଉଣୀ ଘରକେ ଆସିଛୁ, ସମସ୍ତେ ଦେଖି ସାରିଲେନ। ଫେର୍ ବି କାଲି ଯେତ୍କି ହେଲା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଆଉ କାଲି ତ ମଳା ଭାର ମୋର୍ ମା ଘରେ ଆଣି ସାରିଲେନ। ଆମର ଠୁଲୁ ଦେଖୁନ୍, ଚାହା ପିଇଥିଲା ଯେ ସାଙ୍ଗେ ସାଙ୍ଗେ ପଳେଇ ଆଇଲା, ଯେନ୍ତା ଦେଖି ପକାଲା ତାର୍ ନାନା ଭିଡ଼ିଓ ବନଉଛନ୍ ନା କା। ତ ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ସେ କଣ୍ଟିନ୍ୟୁ କରମା ଫ୍ରେଣ୍ଡସ୍। ଯେତ୍କି ହେବା ଦିନ ଯାକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକି ରହିଛନ୍ ଗଲା ବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ବିହାଘରର ବଡ଼ୁ ଘରର ବହୁତ ମଜାମସ୍ତିର ଭିଡ଼ିଓ ମାନେ ଆସବା, ଆପଣମାନେ ଖାଲି ଟିକେ ଯୋଡ଼ି ହେଇକି ଥାଉନ୍। ଆଉ ଏଇଟା ଯେହେତୁ ଆନ୍ଧ୍ରାପଡ଼ା ଦେଖଉଛେ, ବହୁତ ବଢ଼ିଆ ଲାଗ୍ସି ଯେନ୍ ଜିନିଷଟା। ଆମେ ମାନେ କେବେ କେନ୍ତା କରସୁଁ ନା। ଦେଖୁନ୍, ଏମାନେ ସକାଳୁ ଉଠିଲେ ଗାଧି ଗୁଧା କରି କେତେ ସୁନ୍ଦର ମୁର୍ଜ ଟିକେ କାଟିଥିସନ୍, ଯେନ୍ଟାକି ଦେଖିଲେ ଦିଲ ଖୁସି ହେଇଯାଏସି। ଆଉ ସେଟା ହଉଛି ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି। ଆମର ବାବୁ କାଣା କହିବା କହତରେ ବାବୁ?
ନା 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 ନା, ମୁଁ ନାଇଁ ଜାନେ।
ଦେଖୁନ୍ କେନ୍ତା ସୁନ୍ଦର ମୁର୍ଜ କରିଛନ୍। ଆଉ ଏଇଟା ପୁରା ଘରେ ଘରେ ପୁରା ପୁରା ପାଇବେ, ଯେନ୍ମାନେ ଆନ୍ଧ୍ରା ସମସ୍ତଙ୍କର ଘରେ ଏନ୍ତା କରିବେ। ଇ ପରିବେଶଟା ବହୁତ ବଢ଼ିଆ ଲାଗ୍ସି ଏମାନଙ୍କର। ତ ହିଆଡ଼େ ଯେନ୍ କହୁଥିଲି, ହେନୁ ଅଛେ ସାଇ ମନ୍ଦିର। ନଡ଼ିଆ ଗଛଟା କେନ୍ତା ସୁନ୍ଦର ଦିଶୁଛେ। ଆଉ କପଡ଼ା ଲତା ଶୁଖାବାର୍ ଲାଗି ପାଖେ ଜଣଙ୍କର ଘରକେ ଗୋଟେ ଛାତକେ ପଲେଇ ଆସିଛୁଁ, ପୁରା ପାଖେ ଏକା। ବାକି ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ସେ ପରିବେଶଟା ଯେ କେତେ ବଢ଼ିଆ ଲାଗୁଛି। ବୋଇଲେ ସବୁ ଖେତ ଖୋଲା ଲାଗିକିରି ଅଛି। ସିଆଡ଼େ ଦେଖୁନ୍, ପୁରା କ୍ଷେତ ମାନେ ଅଛି, ଶାଗୁଆ ଶାଗୁଆ ଦିଶି ବସିଲାନ। ଯେହେତୁ ଇଆଡ଼େ ଡବଲ ଚାଷ ହେସି ନା, ତ ପହ୍ଲା ରୁଆ ବି ସବୁଆଡ଼େ କଲେନ। ଛାତ ଉପରୁ କେନ୍ତା ସୁନ୍ଦର ଦିଶୁଛି ନା। ଏନୁ ତ ଘରେ ଘରେ ପୁରା ପୁରା ଗାଈ। ଆନ୍ଧ୍ରା ମାନେ ତ ବହୁତ ପରିଶ୍ରମୀ, ଚାଷ ବାସ ସବୁଆଡ଼େ। ଏଇଟା କପଡ଼ା ଲତା ସବୁ ଆଇଥିଲେ ଶୁଖେଇ। ତ ଛାତ ଉପରୁ ଯେତିକି ହେଲା ନା ଆପଣମାନଙ୍କୁ ସେଟା ବି ସେୟାର କଲି ଫ୍ରେଣ୍ଡସ୍। ଉଠିକିରି ଆମର ଗଧା ପଧା ସରିଗଲା, ଚା ଟିକେ ଟିକେ ପିଇଲୁ ଆଉ ଏଇଟା ପଲେଇଥିଲୁ ଇନକେ। ଯିମା ହଚନି ଫେର୍ ଘରକେ। ଆଉ ଲୋକ ବାକ ତ ଏଇଟା ଆସୁଛନ୍, ବାକି ଲୋକ ବାକ ବେଲେ ଆମର ଘରର ଲୋକ ଅଛନ୍ ପ୍ରାୟ। ତ ଚାଲ, ତାଙ୍କର ବାଟେ ବାଟେ ଅଛି, ଏଭ୍ରିଡେ ଅଛି, ଯେନ୍ତା ଏଭ୍ରିଡେ ବେଲେ ସବୁଦିନ ଫୁଟସି। ତୁଳସୀ ବୁଟା ବି କେତେଟି ଅଛି ଦେଖୁନ୍, କେତେଟି ହେଇଛି ନା, ପୁରା ପେକ୍ ଅଛି ଏଭ୍ରିଡେ। ମଲ୍ଲି ବୁଟା ମାନେ ହେଇছে କେତେ ସୁନ୍ଦର। ଆଉ ସେଟା ବି ଛନ ଛନ ହେଇକିରି ହେଇছে, ଯେହେତୁ ବର୍ଷା ହେଇଗଲା ନା, ଟିକେ ଟିକେ କଢ଼ ମାନେ ପେକ୍ ହେଇছে। ପକୋଡ଼ି ଆଉ ଚଟଣି, ଆଉ ସିଆଡ଼େ ହଉଛେ ଫେର୍ ଆଲୁ ପକୋଡ଼ି। ଯାହାକେ ଯେନ୍ଟା ମନକେ। ପ୍ରତୀକ ତ ନାଇଁ ଖାଏ ଆଲୁ ପକୋଡ଼ି, ସେ କହି ସାରିଲାନ ଯେ ମତେ ଖାଲି ସାଧା ପକୋଡ଼ି ଦିଅ ବୋଲି। ଆଉ ପକୋଡ଼ି ସାଙ୍ଗେ ଟିକେ ମିର୍ଚା ନାଇଁ ହେଲେ ଭଲ୍ ନାଇଁ ଲାଗେ। କଞ୍ଚା ମିର୍ଚା ନାଇଁ ଦେଇ ଶୁଖା ମିର୍ଚା ଦେଇଛୁଁ। ହେତି ନୁନ୍ ଟିକେ ଭୁରେଇ ଦେମା ନ କଲେ କଲେ। ଆମର ଭୁଆସନ୍ କରିଛି ରେ ବୁଆ, କରିଛି କରିଛି, ପ୍ରୁଭ୍ ଅଛି, ପ୍ରୁଭ୍ ଅଛି। ଆଉ ଇଆଡ଼େ ଆମର ସବୁ ଟିଙ୍ଗାଲୁ ମାନେ ଘିଚୁଛନ୍ ନ।
ଆମେ ଟିଙ୍ଗାଲୁ ନେସେ। ଆଉ ଟିଙ୍ଗାଲୁ ନେସେ।
ଆମେ ଆଶ୍ରମ ବାଲେ ବୋଲଦି।
ଆମେ ଆଶ୍ରମ ବାଲେ।
ଏ ବାବୁ, ତୁଇ ଯେନ୍ ମତେ ଯେନ୍ ବୁହେ ବୋଲଛୁ ବେଗ ତି ବେଗେ, ତୁଇ କେତେବେଲେ ପିନ୍ଧବୁ ବେଟା?
ରାତି ବେଲା ଶୋଇଲା ବେଲା।
ଇଏ ଗଦେ ଭରିଛେ, ପିନ୍ଧମି ନ ମା, ଇଟା ପିନ୍ଧମି ନ ମା, ସେଟା ପିନ୍ଧମି ନ ମା।
ଗଲା ତ ଇନ ଲୋକେସନ ଦେଇକରି ଗୋଟେ ଭୂତ ଫିଲ୍ମ କଲେ ଯେ ଆମେ ଡରି ମଲୁ।
ହେନ୍ତା କେଁ? ଛୁଆମାନଙ୍କୁ ସମସ୍ତଙ୍କୁ ଦେଇଦେଲୁ।
ହେ ଜଣା ପଡୁছে।
ଏଇଟା ଜଳଖିଆ ଲାଗି ଆମେ ରେଡ଼ି ହେଇଗଲୁନ। ଆଲୁ ପକୋଡ଼ି, ବାଇଗଣ ପକୋଡ଼ି, ସାଧା ପକୋଡ଼ି, ଟମାଟୋ ଚଟନି।
ଦେଖି କେତେ ଦଉଛି। ବସ।
ଚାଲ ଚାଲ, ତୁଇ ଗାଧିକି ଆନି ଅଛୁ ମତେ। ଚାଲିଛି ଆମର ରନ୍ଧା ବଢ଼ା। ଘାଣ୍ଟ ତରକାରୀ ଲାଗି ସବୁ ମିକ୍ସ ପନିପରିବା ସିଝେଇ ସାରିଲୁନ। ଆଉ ଇଆଡ଼େ ବସିଛି ଆମ୍ବିଳ, ମାଖନ ବାଇଗଣ ସବୁ ଦିଆ ହେଇଛି, କଡି ପାତଲଘଣ୍ଟା। ତ ଆମ୍ବିଳ ପାଗ କରୁଛେ ଏଇଟା। ଆମର ଭୁଆ ସେ ମୋର୍ ଭାଇବ ସେଆଡ଼େ ତରକାରୀ ଡାଲି। ନାନୀ ଉଠ ତୁମେ, ମୁଇଁ ରାନ୍ଧମି ବେଲା ଜିଜିକେ ମତେ। ତ ଆମେ ଦୁଇ ଭଉଣୀ ଅଲଗି ଦେଲୁ, ତଥାପି ବେଲା ଆମ୍ବିଳ ବସା ଭଲ ଲାଗ୍ସି ତମର ହାତରୁ। ତ ଆମ୍ବିଳ ମୁଇଁ ବସେଇ ପଲେଇ ଆଇଲି। ସବୁଥି ମତେ ଭଏସ୍ ଓଭର ଦେବାର୍କେ ପଡ଼ବା ଫ୍ରେଣ୍ଡସ୍, କାଁ ହେଲା ଯେ ସିଆଡ଼େ ଗୀତ ମାନେ ଚାଲୁଛେ, ଡିଜେ ବାଜୁଛେ। ଖାନା ପିନା ଆମର ସରିଗଲା। ଆଉ ଏଇଟା ଦେଖୁନ୍, ମୁଗ ବୁତୁରା ହେଇଥିଲା, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ହେଲାନ ଘଣ୍ଟେ ଖଣ୍ଡେ ରଖିଦେଇଥିଲି।
ଶୁଖା କରି କେନ୍ତା ବଢ଼ିଆ ହେଇଛି ପାଗ। ଏଥି ଲୁଣ ଟିକେ ବାଗି ଆଉ ପାନମହୁରି ଟିକେ ଦେଇ ଦେଇଛେ। ଆଉ ଏଇଟା ଫେଣ୍ଟୁଛେ। ରସବରା କର୍ମା। ରସବରା ବାକି ହେନ୍ତା ନୁହେଁ, ସେ ଗୁଡ଼ ବରା କହୁନ୍ ତ ବେଲେ ସେ ଯେନ୍ ଟିକେ ଗୁଡ଼ ମାନେ ଚିନି ନାଇଁ ଲାଗିଥିସି କେଁ ଶୁଖାଟା ବରା ଉପରେ, ହେନ୍ତା କରି କର୍ମା। ତାଙ୍କର୍ ଘରେ ହେନ୍ତା ଅଛେ। ଆଉ ଲିଜି ଘରେ ତ ଆମର୍ ରସବରା ଅଛେ, ଯେନ୍ଟାକି ଆମେ ରସେ ଏକା ପକେଇଥିଲୁ। ବାକି ଏମାନଙ୍କର୍ ଘରେ ଶୁଖା ବରା କରସନ୍। ତ ଚାଲୁନ୍, ଏଇଟା ଆମେ ଫେଣ୍ଟି ସାରିଲିନ, ଆଉ ତେଲ କରି ବସେଇଦେମା ଆଉ ସାଙ୍ଗେ ସାଙ୍ଗେ ଛାଣିଦେମା ବରା। ସବୁ ଛାନି ସାରିଲିନ, ଆଉ ଟିକେ ନ ଅଛେ, ଏତ୍କି ହେଇଗଲେ ତାପରେ ଗୁଡ଼ ପାଗ ବସାମା। ଆଉ ତାରପରେ ଶୁଖା କରି ହେତି ଯେନ୍ତା ଲଟକି ଲଟକି ଥିବା ପାଗିଦେମା। ହେଇଗଲାନ ସନ୍ଧ୍ୟା 7। ଆଉ ଇହାଚିନି ଅଛି ଆମର ହଳଦୀ ଫଙ୍କସନ୍। ହଳଦୀ ଫଙ୍କସନ୍ ବେଲେ ଗାଁ ମାନକେ ଯେନ୍ତା କରସନ୍ ହେନ୍ତା ସାଧା ସିଧା ହିସାବରେ ହଳଦୀ ଫଙ୍କସନ୍ଟା ହେବା। ଆଉ ମାଟି ପକାଏ ହଳଦୀ ଅଛେ, ତ ପୁଅର ବଡ଼ୁ ଏ, ଝିଅର ବିହା ଏ, ତ ଦୁହି ଲୋକର ମାଟି ପକା ଅଛି ଆଉ ହଳଦୀ ଫଙ୍କସନ୍ ଅଛି, ଯେନ୍ଟାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଆଉ ତାର୍ ଲାଗି କାଣା ଆମେ ସଜ କରିକିରି ରଖିଲୁନ। ଆଉ ଇଟା ନା ତ ମନ୍ଦିରେ କରାହେବା, ତ ଘରେ ତ ବେଦି ନେଇ, ଯେନ୍ତା ଆମେ ଝୁଣ୍ଟି ଝୁଣ୍ଟା କାଟିକରି ସଜବତର କରିଛୁ। ଆଉ କାଣା କରାହେଇଛି ଯେ ମୁଇଁ ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲି ନା, ଯେନ୍ଟାକି ମୁଇଁ ଗୁଡ଼ ବରା କରୁଥିଲି ଦ୍ୱିପହରେ ମୁଗ ବରା। ଆଉ ଇହାଚିନି ସବୁ ଆଣି ସାରିଲୁ ନା ଦ୍ୱାରକେ। ଚାଲୁନ୍ ସେଟା ବି ଦେଖାଉଛେ। ଆଉ ହଳଦୀର ଯେତ୍କି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଲୋକବାକ ବି ଆସି ବସିଲେ ନା ଗୁଟେ ଗୁଟେ। ଏଇଟା ମୁଇଁ ଝୁଣ୍ଟିଟା କାଟିଦେଲି ଯେତେବେଲେ ବଡ଼ା କରି ସାରିଲି, ଝୁଣ୍ଟି କାଟି ଦେଇଛେ। ଆଉ ଦେଖୁନ୍, ଯେନ୍ ଗୁଡ଼ ବରା ବନେଇଥିଲି, ଏମାନଙ୍କର ଆଡ଼େ ଏନ୍ତା କରସନ୍, ତ ସେ ଗୁଡ଼ ବରା ଆଉ ତାର ସାଙ୍ଗେ ହଳଦୀ ଟିକେ ଟିକେ ଆଉ ଗୁଡ଼ ଟିକେ ଟିକେ ଦିଆହେଇଛେ। ଆଉ ଅଣା ହେଇଛେ ହଳଦୀ, ଯେନ୍ଟାକି ଏମାନଙ୍କୁ ମଖାମୁଖି ହେସି। ଆଉ ଦେଖୁନ୍, ଦେଖେଇ ଦଉଛେ, ଇଟା ଖର୍ସି ଆଉ ମାଟିରେ ଗୁଲା କରାହେଇଛେ ସାତ ସାତଟା। ଏଥିଲାଗି ଦୁଇ ଦୁଇଟା କରାହେଇଛେ, ଝିଅ ପୁଅ ଦୁହି ଲୋକ ଲାଗି କରାହେଇଛେ ନା, ମୋର୍ ପୁଅର୍ ଲାଗି ବି ଆଉ ଝିଅ ଲାଗି ବି। ଆଉ ଏଇଟା ହଳଦୀ ଲାଗି ଯେନ୍ଟା ମାମୁଁ ଘରେ ଆଣିଥିଲେ ସେଥିଟା ଇନୁ ଲଗା ହେବା ବୋଲିକରି। ତ ଦେଖୁନ୍, ସିଆଡ଼େ ଗୁଡ଼ ଆଉ ଚାଉଳ ଅଟା ଦେଇକିନା ହଳଦୀ ଦେଇକିନା ଇଟା ମେଞ୍ଚା ମେଞ୍ଚା କରାହେଇଛି, ସେ ଇଟା ବି ଡବଲ୍ କରାହେଇଛି। ଆଉ ଦେଖୁନ୍, ଇଟା ବି ଅଟାରଟା ମାଟିରଟା ସବୁ କରାହେଇଛି। ଆମ୍ ପତର ମିଠା ସବୁ ରଖାହେଇଛି ଏଇଟା। ତ ଆଉ କେତେ ଲୋକ ଜୁଗିଛୁ, ସେମାନେ ଆସିଲେ କି ହଳଦୀ ଫଙ୍କସନ୍ ଆରମ୍ଭ। ଦେଖୁନ୍, ଆମେ ହଳଦୀ ଲାଗି ରେଡ଼ି ହେଇଗଲୁ ନା।
ସାତଟା ଦିଆରେ ଛଅଟା।
ଆଉ ଆଜିକାଲି ହଳଦୀ ଫଙ୍କସନ୍ ହେଲେ ସମସ୍ତେ ହଳଦୀ ବସନ୍ତ ସାଜି ଦଉଛନ୍। ତ ଆମେ ବି ଟିକେ ୟେଲୋ ୟେଲୋ,
5 କେଜି।
ଏ ଧର।
ମୋର ପୁଅ ବି ୟେଲୋ ୟେଲୋ, ଆମର ଝିଅମାନେ ବି
କେରା ସିଲ୍ ଶିଳ୍ପା ଅଛି। ଟିଭି ତଲେ ନୂଆଟା।
ଇଆଡ଼େ ଅଛନ୍ ବି ଦୁଇ ପଟ।
ଏ କଲସଟା।
ହେତି ଯେ।
ଏ କଲସ
ନୂଆଟା କର।
ତୁମେ କେନ୍ ହଳଦୀ ଆଡ଼ୁ ଆମର କୁନି ସମସ୍ତେ ଟିକେ ହାଇ କରିଦିଅ ପିଲେ ମୋର ଫ୍ରେଣ୍ଡସ୍ ମାନଙ୍କୁ।
ନୂଆଟା ଟେକି ଆନୁଛ ଧର। ଏ ବାବୁ ଜାନ ତ ବେଟା। କଲସ ଟେକି।
ଚାଲ, ହଳଦୀ ଫଙ୍କସନ୍
ତାପରେ ମଖାବ।
ଏଟା ଟିକେ କଣା କରି ଟିକେ
ଦନା ଥିନ କରେ ତେଲ।
ଏବେ ଚାଲିଲା ନା ଆମର ହଳଦୀ।
ଏରେ ଦନା ଥିନ ତେଲ ରୋକ।
ମାଉସୀ, ଏଟା ଟିକେ କଣା କରିଦିଅ ତ, ପିନ୍ ଟି ଢୁସି ଦିଅ। ତେଲ କେନ ଦେମି? ଏଇଟା ଏଇ ନା।
ହଁ, ଦନା ତେଲ ଦିଅ, କଜଳ ବାହାର କର ଗୋଟେ ଥି।
ଦେ ତେଲ ଟିକେ।
ସାଇଡ ରେ ଘୁରୁତଉଛୁ ଖାଲି।
ତାପରେ
କାଁ କରମି, କାଟିଦେମି।
ନାଇଁ, ଆଗ ସବୁ ମହାପ୍ରଭୁ ମାନେ ସମସ୍ତେ ମଖି, ହଳଦୀ ସବୁ ମଖି ସାରିଲେ କି ତାପରେ ମଖାବ।
ଏ ପୁଚକି ପୁଚୁ।
ଯିବା ଟେଙ୍ଗେ ଟେଙ୍ଗେ ମାରିଦେଲୁ।
ସିଧା କର ବେଟା।
ତୁଇ ଚିନ୍ତା ନ କର, ବଞ୍ଚିଗଲି ଯଦି ଭାବୁଛୁ ବେଲେ କି ନି, ଯେନ୍ତା ଶ୍ରୀତମର ଅବସ୍ଥା ହେଇଥିଲା ହେନ୍ତା ହେବା।
ମୋର୍ ମେତର ଅବସ୍ଥା ହେବୁ କେନ୍ ଚିନ୍ତା କରୁଛୁ କାନ୍ତା ଦାଦା ଦାଦା ସୋ ରଖିଛେ ମୋରଟା ବୋଲେ।
ହଁ, ଆମେ ମଖନି ଠିକ ମା।
ମୋର ଏସो ରଖିଛେ ପେତନ ବତଲା
ଟିକେ
ଦାଦା
ନାକେ ବାଜମା, ନାକେ ବାଜମା।
ଦାଦା ପେତନ ବତଲା ମୋର ଇହା ତାମାନେ ପେତନ ହେବା ଯେ।
କିନୁ ନାଇଁ।
ଏ ଲିଜି, ଲିଜି
ଇହା କଞ୍ଚନା ହୁଇ କାନ୍ଦା ହରେ ବାବୁ କଞ୍ଚନା।
ଏ କେ ମଖା, ଗୋଟେ ଗୋଟେ ଆସ, ମଖ ଟିକେ ଟିକେ ପାନି ଦିଅ।
ଜିନ୍ଦବାଟା
ଇହା କଞ୍ଚନା ମାର ହେବା ଏଇଟା।
ଟିକେ ମଖା, ପାଣି ଦିଅ।
ଶୁଣ ତ, ହେଟା କେନ୍ ଠେସମା ସେ ସୁପାରୀ ସାତଟା ଖାଲି ଗୁଟେ ବନା ହେଇଛି, ମୁଁ ବନା ହେଇଛି ହେଟା ତ ଖାଲି ମୁଁ ସୁପାରୀ।
ମୋର ବେଲା ଥିଲା ଭୁଲ ଦେଲା ମତେ କଞ୍ଚନା ମୋର ୱାଣ ଇହା କଞ୍ଚନା ମାର।
এটা ଜଲଦି ବିହା ହେବୁ ବୋଲିକି ରେ ଏ ସ୍ମାନି ଟାକୁର ଏ ଜଲଦି ବିହା ହେବୁ ବୋଲିକି ହଳଦୀ ଟିକେ ଖେଲେ
କାହିଁ ମୁଁ ବିହା ବୋଲତେ ଜିନ୍ଦଗି ବର୍ବାଦ କରିବ।
ଇବା ଦେଖ ତ ଭେ। ଏତେ କାଇଁ ମୋଟା ହଉଛୁ?
ବହୁତ ଖାଇଲେ।
ଛଜୁଛୁ। ହଁ, ଖତାନ ଖତାନ ଦି ଖତାନ।
ଖଦାନ।
ଏ ସୁମନ 10 ଟ୍ରିପ୍ ଯାଗଲା ଦେଖ 5 ଟ୍ରିପ୍ କେତେ ହେଲା?
ତାପରେ ସମାନ ପିସିନି ବେଟା।
ଅଲତା କଲକ ଡାକି ଆଗ ବୁଆ।
ପଡୁ 10 ଟ୍ରିପ୍ 15 ଟ୍ରିପ୍। ହଁ ଅଛି ତ ବଡ଼ଟା
ଏ ପ୍ରତୀକ୍ଷା, ପ୍ରତୀକ୍ଷା,
ତାପରେ
ପେତନାର ଗୁରୁ ତୁଇ।
ସେ ଏଥର ବିହା ହଉଛ ନା?
ଯେ ହାର ଲାଗି ଫିଲା ନେଇ ହେବା ତାଲି।
ଦାଦା
ଆସ ଆସ ଆସ।
ଇଆଡ଼େ ଆ।
ଦାଦା ପେତନାର ଗୁରୁ ଆଇ।
ଏଇ ଶ୍ରୀତମ ଦେଖା, ଏ ଶ୍ରୀତମ ବେଟା, ଆୟୁଷ, ଏ ଆୟୁଷ,
ର, ଏ ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ। ଏ ଟିକେ ସାଇଡ ଇତାର।
ଦେଖୁଛୁ ମୁଇଁ କାହିଁ ଗଲା ରେ ସେ ଆଉ ପଟେ କାହିଁ ଗଲା ବୋଲଛେ।
ଗୋଟେ ଚିଲର ତ ପଇଛି।
ଗୁଟେ ଚିଲର ଇନ।
ହୁଁ, ୟା ଟଙ୍କା ସେ।
ମଖା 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 ମଖା।
ଖାଲି ପେନ୍, ଖାଲି ପେନ୍, ଖାଲି ପେନ୍।
ଏ ଆବୁ, ଏ ଆବୁ,
ଏ ଆସ, ଏ ସିକା, ଏ ସିକା, ଏ ସିକା ପଟି ଆସ।
ଏ ଆବୁ।
ଏ ପଟି ଆସ ସିକା।
କେନ୍ତି ଯିମୁ?
ପିନ୍ଧୁ ପିନ୍ଧ ରେ।
ନାଇଁ ଲିପେ, ନାଇଁ ଲିପେ।
ତଳା।
ନା ନେବେ।
ହଁ, ସ୍କେଚ ପେନ୍ କଲା ଲେଖେନ୍। ହଁ, ରଗୋ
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 ରଗୋ ରଗୋ ର।
ର, ତମେ କାଇଁ ନଉଛ?
ମୋର୍ ପୁଅ ହଲ୍ଦି ମଖେଇ ଦେଉଛେ ରେ ପିଲେ, ମୋର୍ ମା କେ ଏଇଟା।
ର, ନି ଲାଗବା ତ ନାକେ।
ର,
ନା ବେ ଲାଗଛି।
ର ର।
ନାକେ ନା ଲାଗବା। ଏ ମା, ଭଲ୍ କରି ପିସିକିରି ମୋର୍ ଛୁଆ ମଖେଇ ଦେଉଛେ ଗୋ। ଦେଖୁଛ, ପୁରା ପାର୍ଲର କେ ଏଲା ଲେଖେନ୍ ଲାଗିଥିବା ମା ତମକେ।
ଆୟୁଷ।
ଆଉ ମିଠା ମିଠା ଭୋଗ ଲଗାବ।
ଏ ହେତି ହଳଦୀ ଟିକେ ଦେ।
ମଙ୍ଗଳା କରି ବସାଲା।
ଏ ପୁତଲି ମାଇ, ଆସ ଗୋ, ଆସ ଗୋ, ଠିଆ ହେଇଯାଏନ ଲାଇନ୍ ହେଇକିରି।